ଗାଁ ନିକଟରେ ବୁଲୁଛନ୍ତି ୩ଟି ଜଙ୍ଗଲୀ ଭାଲୁ। ଲୋକ ଅଛନ୍ତି ଆତଙ୍କିତ ଅବସ୍ଥାରେ। ବୌଦ୍ଧ ଜିଲ୍ଲା କଂଟାମାଳ ରେଂଜ ଘୁଲଘୁଲାପଦର ରାସ୍ତା ତଥା ବଘିଆବାହାଲ ହାଟପଦାରେ ଜଙ୍ଗଲୀ ଭାଲୁ ବୁଲୁଛନ୍ତି। ଦୁଇଦିନ ତଳେ ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ ହୋଇଥିଲେ। ସେ ଏବେ ଚିକିତ୍ସାଧୀନ ଅଛନ୍ତି। ଜଙ୍ଗଲୀ ଭାଲୁଙ୍କୁ ସ୍ଥାନୀୟ ଜଙ୍ଗଲକୁ ଫେରାଇବାକୁ ବନ ବିଭାଗ ଚେଷ୍ଟା କରି ବି ଭାଲୁର ପତ୍ତା ପାଉନଥିବା ବେଳେ ଗତକାଲି ୩ଟି ଭାଲୁ ଘୁଲଘୁଲାପଦର ରାସ୍ତା ତଥା ବଘିଆବାହାଲ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିଛି। ଦୁଇଦିନ ତଳେ ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ ହୋଇଥିଲେ। ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଅନ୍ୟପକ୍ଷରେ ଯେଉଁ ୩ଟି ଜଙ୍ଗଲୀ ଭାଲୁ ବର୍ତ୍ତମାନ ରାସ୍ତାରେ ଦେଖିବାକୁ ମିଳିଛି, ବୌଦ୍ଧ ଜିଲ୍ଲା କଂଟାମାଳ ରେଂଜ ଘୁଲଘୁଲାପଦର ରାସ୍ତା ବଘିଆବାହାଲ ହାଟପଦାରେ ଏହି ୩ଟି ଜଙ୍ଗଲୀ ଭାଲୁ ବୁଲୁଛନ୍ତି। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିଛି। ଜଙ୍ଗଲୀ ଭାଲୁଙ୍କୁ ସ୍ଥାନୀୟ ଜଙ୍ଗଲକୁ ଫେରାଇବାକୁ ବନ ବିଭାଗ ଚେଷ୍ଟା କରୁଛି, କିନ୍ତୁ ଭାଲୁଙ୍କର ପତ୍ତା ପାଉନଥିବା କଥା ବନ ବିଭାଗ ତରଫରୁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଏ ୩ଟି ବଣୁଆ ଭାଲୁ, ବର୍ତ୍ତମାନ ଜଙ୍ଗଲୀ ଭାଲୁ, ଏମାନେ ରାସ୍ତାରେ ବର୍ତ୍ତମାନ ଅଛନ୍ତି ଏବଂ ରାସ୍ତାରେ ରହୁଛନ୍ତି। ପାଖାପାଖି ଲୋକଙ୍କୁ ହୁଏତ ଆକ୍ରମଣ କରିପାରନ୍ତି। ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇପାରନ୍ତି। ତେବେ ବନ ବିଭାଗ ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛି ଏବଂ ଚେଷ୍ଟା ଜାରି ରହିଛି କିପରି ସେ ଜଙ୍ଗଲୀ ଭାଲୁଙ୍କୁ ପୁଣି ଥରେ ସେମାନଙ୍କର ବାସସ୍ଥଳୀ ମାନେ ଜଙ୍ଗଲକୁ ସେମାନଙ୍କୁ ପଠାଇ ଦିଆଯାଇପାରିବ ଏବଂ ସେ ନେଇକି ବର୍ତ୍ତମାନ ନଜର ରଖାଯାଇଛି। ଏ ଘଟଣା ପରେ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯେମିତି ଭାବରେ ବନ ବିଭାଗର ଜଣେ ବନ କର୍ମଚାରୀଙ୍କୁ ଭାଲୁ ଆକ୍ରମଣ କରିଥିଲା, ସେ ଏବେ ଚିକିତ୍ସାଧୀନ ଅଛନ୍ତି, ଆହତ ଅଛନ୍ତି ଯେହେତୁ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ଅନ୍ୟପକ୍ଷରେ ପୁଣି ଥରେ କେହି ଭାଲୁ ଆକ୍ରମଣର ଶିକାର ଯେମିତି ନ ହୁଅନ୍ତି, ତା ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରାତିରେ ବନ ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି କିପରି ସେମାନେ ଜଙ୍ଗଲ ଆଡ଼କୁ ଯିବେ ନାହିଁ। ସହଯୋଗୀ ଶାଶ୍ୱତ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଶାଶ୍ୱତ, ଘଟଣା ଗୋଟିଏ ଥର ନଜରକୁ ଆସିଲା ଭାଲୁ ଆକ୍ରମଣର ଦୃଶ୍ୟ ଏବଂ ତାପରେ ଯେମିତି ଭାବରେ ରାସ୍ତାରେ ଏଇ ତିନି ଭାଲୁଙ୍କୁ ଦେଖିବାକୁ ମିଳୁଛି, ଲୋକମାନେ ତ ଭୟରେ ଥିବେ। ବନ ବିଭାଗ କଣ ଚେଷ୍ଟା କରୁଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଏଇ କଂଟାମାଳ ରେଞ୍ଜରେ କିଛି ଦିନ ତଳେ ଜଣେ ବନ କର୍ମଚାରୀକି ଯାହାର ରହିଛି ଗୋଟିଏ ଭାଲୁ ଆକ୍ରମଣ କରିଥିଲା। ସେବେଠାରୁ କଂଟାମାଳ ରେଞ୍ଜର ବନ କର୍ମଚାରୀ ମାନଙ୍କ ଟେନସନ ବଢିଯାଇଛି। ସେବେଠାରୁ ସେଇ ଯୋଉ ଭାଲୁଟି ରହିଥିଲା, ତାକୁ ଘଉଡାଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଯେତେବେଳେ ବନ କର୍ମଚାରୀ ମାନେ ପହଞ୍ଚୁଛନ୍ତି, ଭାଲୁ ଗୁଡ଼ିକ ଯାଇକି ଜଙ୍ଗଲ ଭିତରେ ଲୁଚି ଯାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଗାଁ ଗହଳି କୁହନ୍ତୁ, ଗାଁ ମୁହାଁ ହେଇଛନ୍ତି ବର୍ତ୍ତମାନ ଭାଲୁ। ଆଉ ଯୋଉ ସ୍ଥାନୀୟ ହାଟ ରହିଛି କିମ୍ବା ଗାଁ ଭିତରେ ରାତିରେ ବୁଲୁଥିବାର ଦେଖିବାକୁ ମିଳିଛି। କାଲି ଯାହା ରହିଛି, ଗାଁର ରାସ୍ତା ପାଖରେ ବୁଲୁଥିବାର ଯାହା ଦେଖିବାକୁ ମିଳିଛି। ଆଉ ଏହାକୁ ସୂଚନା ପାଇବା ପରେ ବନ ବିଭାଗ ବାଜା ବଜେଇବା ସହିତ ବିଭିନ୍ନ ଜାଗାରେ ଲୋକଙ୍କୁ ସଚେତନ କରୁଛି କିଭଳି ଭାଲୁକୁ ମାନେ ଯୋଉ ଗାଁ ରହିଛି, ଗାଁରୁ ଦୂରେଇକି ରଖାଯିବ ଆଉ ତଡ଼ିବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛି। ଅନ୍ୟପଟରେ ଗାଁ ଲୋକଙ୍କୁ ମଧ୍ୟ ସଚେତନ ଜାରି ରହିଛି ଯେ କିଭଳି ଭାବରେ ଭାଲୁ ଦେଖିଲେ ସେମାନେ ଘରେ ରହିବେ, ବାହାରକୁ ବାହାରିବେ ନାହିଁ, କିମ୍ବା ସନ୍ଧ୍ୟା ହେଲେ ଯେଉଁଭଳି ଭାବରେ ଭାଲୁ ବୁଲୁଛନ୍ତି, କୌଣସି ନିଛାଟିଆ ଜାଗାକୁ ଗଲେ ସଂଘବଦ୍ଧ ଭାବରେ ଯିବେ, ଏଇଭଳି ଭାବରେ ସଚେତନ କରାଯାଉଛି। ଅନ୍ୟପଟରେ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ କ୍ୟାମେରା ମଧ୍ୟ ଲଗାଇବା ପାଇଁ ଉଦ୍ୟମ ଆରମ୍ଭ ହେଇଛି ଯେ ଭାଲୁକୁ ଟ୍ରାକ୍ କରାଯିବ ଆଉ କିଭଳି ଭାବରେ ଜଙ୍ଗଲକୁ ଘୋଡ଼ାଯିବ, ତା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି।
ନିହାତି ଭାବରେ ଖାଦ୍ୟ ଅନ୍ୱେଷଣରେ ହେଉ କିମ୍ବା ଅନ୍ୟ କିଛି କାରଣ ପାଇଁ ଯେତେବେଳେ ଜଙ୍ଗଲୀ ଭାଲୁ ଜନବସତି ମୁହାଁ ହେଉଛନ୍ତି, ରାସ୍ତା ଉପରକୁ ଚାଲି ଆସୁଛନ୍ତି, ସାଧାରଣ ଲୋକମାନେ ବି କେତେବେଳେ ଆକ୍ରମଣର ଶିକାର ହୋଇପାରନ୍ତି କିମ୍ବା ଭାଲୁ ସେମାନଙ୍କୁ ଆକ୍ରମଣ କରିପାରେ କିମ୍ବା ସାଧାରଣ ଲୋକଙ୍କ ଠାରୁ ବି ଭୟ ରହୁଛି, ଭାଲୁର ଜୀବନ ଯିବା ପ୍ରତି ମଧ୍ୟ ଗୋଟେ ଭୟ ରହୁଛି। ତାକୁ ମୁକାବିଲା କିପରି କରାଯାଇପାରିବ, ବନ ବିଭାଗ ସେ ନେଇ ତତ୍ପରତା ଦେଖାଇଛି ଏବଂ ଲୋକଙ୍କୁ ଗାଁରେ ପହଞ୍ଚି ସଚେତନ କରାଯାଉଛି। ଧନ୍ୟବାଦ ଶାଶ୍ୱତ, ଖବର ଉପରେ ନଜର ରଖିଥାନ୍ତୁ। ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି। କକ୍ଷପଥରେ ପହଞ୍ଚିବା ପୂର୍ବରୁ ଅନ୍ୱେଷା ହୋଇଯାଇଛି ଲକ୍ଷ୍ୟଚ୍ୟୁତ। ତୃତୀୟ ପର୍ଯ୍ୟାୟ ପରେ ଦିଗହରା ହେଲା ଅନ୍ୱେଷା। ଅନ୍ୱେଷାର ଡାଟା ବିଶ୍ଳେଷଣ କରୁଛି ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଥିଲା ଅନ୍ୱେଷାକୁ। ଡିଆରଡିଓ ଦ୍ୱାରା ବିକଶିତ EOS-N1 ବା ଅନ୍ୱେଷା PSLV C-62 rocket ଜରିଆରେ ମହାକାଶକୁ ଯାଇଥିଲା। ଅନ୍ୱେଷା ସହ 15ଟି ଛୋଟ ଛୋଟ ସାଟେଲାଇଟ୍ ମଧ୍ୟରେ ରହିଥିଲା CGUSAT-1। Bhubaneswar CV Raman Global University ଦ୍ୱାରା ନିର୍ମିତ CGUSAT-1 ପ୍ରତିରକ୍ଷା ସହ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ସହାୟକ ହୋଇଥାନ୍ତା। କିନ୍ତୁ ତୃତୀୟ ଫେଜ୍ ପରେ ଏହା ଦିଗହରା ହୋଇଯାଇଛି, ଲକ୍ଷ୍ୟଚ୍ୟୁତ ହୋଇଯାଇଛି ଏବଂ ତାର ବର୍ତ୍ତମାନ ଡାଟା ବିଶ୍ଳେଷଣ କରାଯାଉଛି ଇସ୍ରୋ ତରଫରୁ। କାହିଁକି ଏ ତ୍ରୁଟି ନଜରକୁ ଆସିଲା ସେ ନେଇକି ବିଶ୍ଳେଷଣ କରାଯାଉଛି। ଆନ୍ଧ୍ର ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଅନ୍ୱେଷା ସହ 15ଟି ଛୋଟ ଛୋଟ ସାଟେଲାଇଟ୍ ବି ରହିଥିଲା, ଯାହା ଭିତରେ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ CGUSAT-1 ମଧ୍ୟ ରହିଥିଲା, ଯାହାକି ପ୍ରତିରକ୍ଷା ସହ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ସହାୟକ ହୋଇଥାନ୍ତା। କିନ୍ତୁ ଡିଆରଡିଓ ଦ୍ୱାରା ବିକଶିତ EOS-N1 ବା ଅନ୍ୱେଷା ବର୍ତ୍ତମାନ ଲକ୍ଷ୍ୟଚ୍ୟୁତ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ ପରେ କକ୍ଷପଥରେ ପହଞ୍ଚିବା ପୂର୍ବରୁ ହିଁ ଅନ୍ୱେଷା ଦିଗହରା ହୋଇଯାଇଛି। କ'ଣ ସମସ୍ୟା ସେଥିରେ ନଜରକୁ ଆସୁଛି ତାହା ପରବର୍ତ୍ତୀ ସମୟରେ ଇସ୍ରୋ ପକ୍ଷରୁ ବିଶ୍ଳେଷଣ କରାଯାଉଛି, ଡାଟା ବିଶ୍ଳେଷଣ କରାଯାଉଛି। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବା ପରେ ସମସ୍ତଙ୍କର ନଜର ଥିଲା କିପରି ଭାବରେ ସାଟେଲାଇଟ୍ ତାର କକ୍ଷପଥରେ ଅବସ୍ଥାପିତ ହେବ ଏବଂ ଦୁଇଟି ପର୍ଯ୍ୟାୟ ଠିକ୍ଠାକ୍ ଗଲା, ତୃତୀୟ ପର୍ଯ୍ୟାୟ ପରେ ହିଁ ଏହା ଦିଗହରା ହୋଇଯାଇଛି, ଲକ୍ଷ୍ୟଚ୍ୟୁତ ହୋଇଯାଇଛି ଅନ୍ୱେଷା। ଏବଂ PSLV C-62 rocket ଜରିଆରେ ମହାକାଶକୁ ଯାଇଥିଲା ଅନ୍ୱେଷା। ଅନ୍ୱେଷା ସହ 15 ଛୋଟ ସାଟେଲାଇଟ୍ ମଧ୍ୟ ରହିଥିଲା, ଯାହା ଭିତରେ ଭୁବନେଶ୍ୱର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ CGUSAT-1 ମଧ୍ୟ ରହିଥିଲା। ବର୍ତ୍ତମାନ ତାର ଡାଟା ବିଶ୍ଳେଷଣ କରାଯାଉଛି କି ତ୍ରୁଟି କେଉଁଠି ରହିଲା, ସମସ୍ୟା କେଉଁଠି ରହିଲା, ଅନ୍ୱେଷା କାହିଁକି ଆଗକୁ ବଢ଼ିପାରିଲା ନାହିଁ କିମ୍ବା ଲକ୍ଷ୍ୟପଥରେ ପହଞ୍ଚିବାକୁ ସକ୍ଷମ ହେଲା ନାହିଁ, ତାକୁ ବର୍ତ୍ତମାନ ବିଶ୍ଳେଷଣ କରାଯାଉଛି। ଭୁବନେଶ୍ୱର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ଏହି CGUSAT-1 ନିର୍ମାଣ କରାଯାଇଥିଲା, ଯାହାକି ପ୍ରତିରକ୍ଷା ସହ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ସହାୟକ ହୋଇଥାନ୍ତା। ଯେହେତୁ 15ଟି ସାଟେଲାଇଟ୍ ଏଥିରେ ଇନକ୍ଲୁଡ୍ ଥିଲେ, 15ଟି ଛୋଟ ସାଟେଲାଇଟ୍ ନେଇକି PSLV C-62 rocket ଜରିଆରେ ମହାକାଶକୁ ଯାଉଥିଲା ଅନ୍ୱେଷା ଏବଂ ଅନ୍ୱେଷା ତୃତୀୟ ପର୍ଯ୍ୟାୟ ପରେ ହିଁ ଦିଗହରା ହୋଇଯାଇଛି।